ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଳକାଟି ଜାମୁତୋଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ଆଜି ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା। ବିଜ୍ଞାନ ସବୁ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ପଡ଼ିଥାଏ। ସମୟ ଅନୁସାରେ ବିଜ୍ଞାନର ଉନ୍ନତି ଘଟିଛି, ସମୟ ଅନୁସାରେ ବିଜ୍ଞାନକୁ ଆଗେଇ ଆଗେଇ ନେଇ ଚାଲିଛନ୍ତି। ପିଲାମାନେ ବି ଅଧିକରୁ ଅଧିକ ନିଜେ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି, ନିଜର ଦିମାଗର ଯେଉଁ ସବୁ ନଲେଜ ସବୁ ସେମାନେ ଦେଖେଇ ପାରୁଛନ୍ତି ନିଜ ପ୍ରୋଜେକ୍ଟ ଦ୍ୱାରା। ଯାହା ହଉ, ଜାମୁତୋଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେତିକ ସବୁ ପିଲାମାନେ ଥିଲେ, ସମସ୍ତେ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଥିଲେ ଆଉ ନିଜର ଗୋଟେ ବିଜ୍ଞାନକୁ ଗୋଟେ ଉଚ୍ଚ ଲେବୁଲକୁ ନେବା ପାଇଁ ସେମାନେ ତାଙ୍କର ପଦକ୍ଷେପ ଦେଖେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବହୁତ ସୁନାମ ଅର୍ଜନ କରିଛି, ଭଲ ରେଜଲ୍ଟ ହେବା ସହିତ ବହୁତ ଆଗକୁ ଯାଇପାରିଛି। ଯାହା ହଉ, ବିଜ୍ଞାନ ବିନା ଆମେ ଅଧା, କାରଣ ବିଜ୍ଞାନ ଦ୍ୱାରା ହିଁ ଆମେ ବହୁତ କିଛି ଉନ୍ନତତର ଉନ୍ନତ ଜିନିଷ କରିପାରୁଛେ। ବିଜ୍ଞାନ ବହୁତ ଜାଗାରେ ପହଞ୍ଚି ସାରିଲାଣି। ଖାସ କରି ଆମ ଓଡ଼ିଆ କଥା କହୁଛୁ, ଓଡ଼ିଆକୁ ବିଜ୍ଞାନକୁ ବହୁତ ଆଗକୁ ନେବାକୁ ପଡ଼ିବ, କାରଣ କେଉଁଠି ନା କାହିଁ କେମିତି କମି ରହିଯାଉଛି ଆମ ବିଜ୍ଞାନ ଉପରେ। ତ ବିଜ୍ଞାନ ଉପରେ ବହୁତ ପଦକ୍ଷେପ ନିଆଯାଉଛି ପିଲାଙ୍କ ଦ୍ୱାରା। ଆମର ଯେଉଁ ଟିଚର ମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ସହଯୋଗ ସହିତ ପିଲାମାନେ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି। ଆଉ ଗୋଟେ କଥା କହିବି, ଆମର ଯିଏ ରହୁଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ ଯିଏ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଅତି ସୁନ୍ଦର ଭାବରେ ସେ ତାଙ୍କର କଥା କହିଥିଲେ ଆଉ ପିଲାଙ୍କୁ ଉତ୍ସାହିତ ବଢ଼େଇଥିଲେ ଆଉ ପିଲାଙ୍କୁ କେମିତି ବିଜ୍ଞାନକୁ ଆଗକୁ ନେବା ପାଇଁ ବହୁତ ସୁନ୍ଦର ଭାବରେ ବୁଝେଇ ସାରିଥିଲେ। ଆପଣ ଭିଡ଼ିଓ ମାଧ୍ୟମରେ ଦେନ୍ ଦେଖିପାରିବେ। ବିଜ୍ଞାନ ସହିତ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ବାର୍ତ୍ତା ବି ଦେଇଥିଲେ। ପିଲାମାନେ ଖୁସି ହେଇଥିଲେ। ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେମାନଙ୍କୁ ପ୍ରାଇଜ୍ ଦେଇଥିଲେ। ଖାସ କରି ଗୁରୁଙ୍କ ବିନା ସବୁବେଳେ ପାଇଁ ଷ୍ଟୁଡେଣ୍ଟ ଅଧା, ତ ଗୁରୁଙ୍କୁ ସେମାନେ ଉତ୍ତର ଦେଇକି ସାର୍ ତାଙ୍କୁ ସମ୍ମାନିତ କରିଥିଲେ ଆଉ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆଉ ଖାସ କରି ଯେହେତୁ ସମସ୍ତ ସବୁ ଜାଗାରେ ସାର୍ ଯାଇ ପହଞ୍ଚି ପାରନ୍ତି, ତ ତାଙ୍କୁ କୁହାଯାଇଛି ମଣିଷ ହୃଦୟରେ, ମଣିଷ ଭିତରେ ସବୁବେଳେ ପାଇଁ ବାସ କରିଥାନ୍ତି ଡକ୍ଟର ଅରବିନ୍ଦ ଢାଲି। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳକାଟି ଜାମୁତୋଟାରେ। ଆଉ ଆମର ଯେ ପ୍ରିୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବହୁତ କିଛି ଶିଖିବା ପାଇଁ ମିଳୁଛି। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମ ଦେଖିବା।
କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ହେଲା ସରସ୍ୱତୀ ଶିଶୁ ମନ୍ଦିର ଜାମତୋଟା ଠାରେ ଆଜି ତାଙ୍କର ବିଜ୍ଞାନ ମେଳା ଥିଲା ଏବଂ ଆନୁଆଲ ଫଙ୍କସନ୍। ଏଠି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଜି ଆମେ ବୁଲିକିରି ଦେଖିଲୁ, ସବୁ ବିଜ୍ଞାନ ମେଳା ଏତେ ସୁନ୍ଦର ହେଇଛି, ମୋ ପାଖରେ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଏଠିକାର ସଭାପତି ଶ୍ରୀଯୁକ୍ତ ଶଙ୍କର ସାହୁ, ସମ୍ପାଦକ ଚୈତନ୍ୟ ସାହୁ, ତାଙ୍କର ପ୍ରିନ୍ସିପାଲ, ଗୁରୁମା ଗୁରୁଜୀମାନେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ଯତ୍ନ ନେଉଛନ୍ତି, ପାଠ ପଢ଼ାଉଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ଦେଖିଲି ଏଇ ସରସ୍ୱତୀ ଶିଶୁ ମନ୍ଦିରଟି ବହୁତ ଆଗରେ ଅଛି। ଏଠିକାର ପିଲାମାନେ ମଧ୍ୟ ବହୁତ ଡିସିପ୍ଲିନ୍, ଅଭିଭାବକମାନେ ସେମାନେ ମଧ୍ୟ ନିୟମିତ ପିଲାମାନଙ୍କ କଥା ବୁଝନ୍ତି। ତେଣୁକରି ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ ଏବଂ ବିଶେଷ କରି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ତାହା ମୁଁ କାମନା କରୁଛି। ଅନୁଷ୍ଠାନକୁ ଯାହା ସହଯୋଗ ଦେବା କଥା ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେବୁ ଏବଂ ଏ ଅନୁଷ୍ଠାନ ଓଡ଼ିଶାରେ ସବୁଠୁ ଆଗକୁ ଯିବ, ଏ ଆଶା ମୁଁ କରୁଛି। ଧନ୍ୟବାଦ।
ଆମର ଏଇ ବିଦ୍ୟାଳୟ ଆଜକୁ 16-17 ବର୍ଷ ହେବ ପ୍ରତିଷ୍ଠା ଲାଭ କରିଛି। ପ୍ରତିବର୍ଷ ମଧ୍ୟ ଆମେ ଏଇଭଳି ଭାବରେ ଆମେ ବିଜ୍ଞାନ ମେଳା କରିଆସୁଛୁ। ଯାହା ହଉ, ପ୍ରଥମେ ଆମେ ଗୋଟେ ଛୋଟ ଅବସ୍ଥାରେ ଥିଲା, ଆଜି ଏ ମହାଦ୍ରୁମରେ ପରିଣତ ହେଇଛି। ଆମ ପିଲାମାନେ ଆଜି ବିଜ୍ଞାନ ତ ଆପଣ ଜାଣିଛନ୍ତି, ବିଜ୍ଞାନ ବିନା ମାନେ ବିଶ୍ୱ ଅସମ୍ଭବ। ତେଣୁ ବିଜ୍ଞାନକୁ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ ସ୍କୁଲ ସେ ପଦକ୍ଷେପ ନେଇଛୁ। ସବୁ ପିଲାମାନଙ୍କୁ ସାଇନ୍ସ କେମିତି ଡେଭଲପ୍ କରିବ, ସେ ବାବଦକୁ ଆମେ ଅହରହ ମାନେ ଚେଷ୍ଟା କରିଆସୁଛୁ।
ଆଜ୍ଞା, ବିଧାୟକ ଆସିଥିଲେ, କେମିତି ଲାଗିଲା?
ବିଧାୟକଙ୍କୁ ଆମେ ଡାକିଥିଲୁ। ତାଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ସେ ସବୁକୁ ପଛରେ ପକାଇ ଆଜି ଆମ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ଆମେ ବହୁତ ଖୁବ୍ ଆନନ୍ଦିତ।
ଆଦରଣୀୟ ଶ୍ରୀଯୁକ୍ତ ଚୈତନ୍ୟ ସାହୁ ମହୋଦୟ। ଏହି ଅନୁଷ୍ଠାନର ସଭାପତି ଆଦରଣୀୟ ଜଣେ ନିଷ୍ଠାବାନ ଶିକ୍ଷକ ସର୍ବେଶ୍ୱର ରଣସିଂ ମହୋଦୟ।
ଆଦରଣୀୟ ପୂର୍ବତନ ଏବିଓ, ସମସ୍ତଙ୍କର ପ୍ରିୟ ପରିଚିତ ପି.କେ. ଜେନା ମହୋଦୟ, ଆଦରଣୀୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏକି ବିଜ୍ଞାନ ଶିକ୍ଷକ ଥିଲେ, ଇନ୍ଦ୍ରଜିତ ମହାନ୍ତି ମହୋଦୟ। ଆଦରଣୀୟ ସମସ୍ତ ଅନୁଷ୍ଠାନର ଗୁରୁମା ଗୁରୁଜୀମାନେ, ଅନୁଷ୍ଠାନର କର୍ମକର୍ତ୍ତା, ଆଦରଣୀୟ ଛାତ୍ରଛାତ୍ରୀ, ଯେଉଁମାନଙ୍କର ପରିଶ୍ରମ ଯୋଗୁଁ ଆଜି ବିଜ୍ଞାନ ମେଳା ସଫଳ ହେଇଛି, ଏ ସମସ୍ତଙ୍କୁ ମୋ ଅନ୍ତର ଗଭୀର ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହାକୁ ଯେଉଁମାନେ ପ୍ରଚାର ପ୍ରସାର କରିବେ, ଆଦରଣୀୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କ ଯୋଗୁଁ ଏହା ବ୍ୟାପକ ଭାବରେ ପ୍ରଚାର ପ୍ରସାରିତ ହୋଇପାରିବ, ଯାହା ଯୋଗୁଁ ଅନ୍ୟାନ୍ୟ ସ୍କୁଲରେ ମଧ୍ୟ ସେମାନେ ମଧ୍ୟ ଉତ୍ସାହିତ ହେବେ। ସେଥିପାଇଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନିଜର ପାରଦର୍ଶିତାକୁ ପ୍ରଦର୍ଶନ କରନ୍ତୁ ଏବଂ ନିଜକୁ ଗୋଟେ ଉତ୍ତମ ଛାତ୍ର ରୂପରେ ପରିଗଣିତ କରନ୍ତୁ। ଏଇଟା ହିଁ ମୋର ଆଶା ଓ ବ୍ୟକ୍ତ ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ।
ଇନ୍ଦ୍ରଜିତ ସାର୍ଙ୍କୁ ବହୁତ ଧନ୍ୟବାଦ। ସେ ତାଙ୍କର ଅଭିଜ୍ଞତା ବର୍ଣ୍ଣନା କଲେ। ପିଲାମାନେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିଛନ୍ତି। ଏତେ ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି ଯେ ତା ଭିତରୁ କେଉଁଗୁଡ଼ିକ ଭଲ, କେଉଁଗୁଡ଼ିକ ଶ୍ରେଷ୍ଠ ବିବେଚିତ ହେବ, ସେ କଥା ବାଛିବା ପାଇଁ ଆଉ ସ୍ଥିର କରିବା ପାଇଁ ତାଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ତେଣୁ ତାଙ୍କୁ ଧନ୍ୟବାଦ। ସେ କଷ୍ଟ କରି ତୁମମାନଙ୍କ ଭିତରୁ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ିକୁ ବାଛିଛନ୍ତି। ବର୍ତ୍ତମାନ ଆମେ ଏହି ବିଦ୍ୟାଳୟର ସଭାପତି, ଯାହାଙ୍କ ପ୍ରଚେଷ୍ଟା ଯୋଗୁଁ ଏ ବିଦ୍ୟାଳୟଟି ଉନ୍ନତିର ଚରମ ଶିଖରରେ ପହଞ୍ଚିଛି, ସେଇ ସଭାପତି ମହୋଦୟ ଶଙ୍କର ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ଆଜି ଆମର ସରସ୍ୱତୀ ଶିଶୁ।